ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗୋଟେ ବହୁତ ସୁନ୍ଦର ଗଳ୍ପ ଏବଂ ଗଳ୍ପଟିର ନାଁ ରହିଛି ତନ୍ତୀ ବାଳକରୁ ସନ୍ଥ କବୀର। ବାସ୍ତବରେ ଏଟା ଗୋଟେ ଗଳ୍ପ ନୁହେଁ, ମହାତ୍ମା ସନ୍ଥ କବୀରଙ୍କର ଜୀବନୀ ଏ ଗଳ୍ପ ମାଧ୍ୟମରେ ବା ଗଳ୍ପ ଢଙ୍ଗରେ ଉପସ୍ଥାପନା କରାଯାଇଛି, କେବଳ ଛୋଟ ପିଲାମାନେ ବୁଝିପାରିବେ ଯେମିତି। ତେଣୁ ଗଳ୍ପଟି ବହୁତ ସୁନ୍ଦର ରହିଛି ଯେ ତନ୍ତୀ ବାଳକରୁ ସନ୍ଥ କବୀର, ବହୁତ ସୁନ୍ଦର ବିଷୟଟେ। ଆସନ୍ତୁ ଆମେ ଦେଖିବା। ଇଏ ହେଲେ ନିରୁ ନିମା, ଆପଣମାନେ ଦେଖିପାରୁଥିବେ ନିରୁ, ଇଏ ହେଲେ ନିମା, ଆଉ ଇଏ ହେଲେ ସନ୍ଥ କବୀର। ଠିକ୍ ଅଛି, ତ ଆସନ୍ତୁ ତାଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିବା। ତାଙ୍କ ଜୀବନ ସମ୍ବନ୍ଧରେ ଯେଉଁ କିମ୍ବଦନ୍ତୀ ରହିଛି, ସେ କିମ୍ବଦନ୍ତୀକୁ ଆଧାର କରିକି ଏଇ ଗଳ୍ପଟି ରଚନା କରାଯାଇଛି। ଛୋଟ ପିଲାଙ୍କ ଠାରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଏହାକୁ ଦେଖିପାରିବେ। ବହୁତ ସୁନ୍ଦର ଗଳ୍ପଟେ, ଜାଣିବା ଦରକାର ଯେ ସନ୍ଥ କବୀରଙ୍କର ଜୀବନୀ। ଠିକ୍ ଅଛି। ବହୁଦିନ ତଳେ ବନାରସରେ ଗୋଟିଏ ମୁସଲମାନ ତନ୍ତୀ ପରିବାର ବାସ କରୁଥିଲା। ବନାରସ କଥା କୁହାଯାଉଛି ଯେ ବନାରସର ଗୋଟିଏ ମୁସଲମାନ ତନ୍ତୀ ପରିବାର ଥିଲା ଏବଂ ପରିବାର କହିଲେ ତନ୍ତୀ ନିଜେ ଏବଂ ତାଙ୍କର ସ୍ତ୍ରୀ, ଅର୍ଥାତ୍ ତାଙ୍କର କେହି ନଥିଲେ, ସେ ନିଜେ ତନ୍ତୀ ଆଉ ତା ସ୍ତ୍ରୀ ଦୁଇ ଜଣ ରହୁଥିଲେ। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ଅର୍ଥାତ୍ ତାଙ୍କର କୌଣସି ପିଲା ଛୁଆ ନଥିଲେ। ସନ୍ତାନଟିଏ ପାଇବାକୁ ସେମାନେ କେତେ ଠାକୁର ପୂଜା କଲେ, ମାତ୍ର ଠାକୁର ସେମାନଙ୍କର ମନ କଥା ବୁଝିଲେ ନାହିଁ। ଅର୍ଥାତ୍ ସେ କେତେ ବାର ବ୍ରତ ଓଷା କଲେ, କିନ୍ତୁ କୌଣସି ପିଲା ଛୁଆ ସେମାନଙ୍କର ହୋଇନଥିଲା, ନିରୁ ଆଉ ନିମାଙ୍କର। ଦିନକର କଥା, ତନ୍ତୀ ସ୍ତ୍ରୀ ତା ବାପ ଘରକୁ ଯିବାକୁ ବାହାରିଲା। ତନ୍ତୀ ସ୍ତ୍ରୀ କହିଲା, ମୁଁ ଟିକେ ମୋ ବାପ ଘରକୁ ଯିବି ଏବଂ ସେଠାରେ ମୁଁ କେତେ ଦିନ ରହିବି, ମାନେ ସେଠି ବି ରହିଲା ଆଉ କଟାଇଲା ମଧ୍ୟ। ଫେରିବା ଦିନ ଉପସ୍ଥିତ ହେଲା, ଅର୍ଥାତ୍ ଫେରିବାର ଦିନ ଆସିଗଲା, ଅର୍ଥାତ୍ ବାପ ଘରକୁ ଯାଇଥିଲେ, ଏବେ ଫେରିବା ସମୟ ଆସିଗଲା। ଯୋଗକୁ ଫେରିବା ଦିନ ତନ୍ତୀ ଯାଇ ସେଠାରେ ପହଞ୍ଚିଲା। ଆଉ ଯେଉଁଦିନ ଫେରିଲା, ତା ସ୍ୱାମୀ ତା ବାପ ଘରକୁ ଗଲା ଯେ ସ୍ୱାମୀ ସ୍ତ୍ରୀ ଦୁହେଁ ଆସିବେ। ସ୍ୱାମୀ ସ୍ତ୍ରୀ ଏକାଠି ଘରକୁ ଫେରିଲେ ଦୁଇ ଜଣ ସେଠୁ ବା ବାପ ଘରୁ, ମାନେ ତାଙ୍କ ଶ୍ୱଶୁର ଘରୁ ଦୁଇ ଜଣ ଆସିଲେ। ଉଦୁଉଦିଆ ଖରାବେଳ, କାଉ କୋଇଲିର ଶବ୍ଦ ନାହିଁ। ପ୍ରଚଣ୍ଡ ଖରାରେ ରାସ୍ତାଘାଟ ତାତି ଯାଇଛି। ତନ୍ତୀ ଆଉ ତା ସ୍ତ୍ରୀ ଚାଲିଥାନ୍ତି। ଆଗରେ ଗାଁଠାରୁ କିଛି ଦୂରରେ ଗୋଟିଏ ବିରାଟ ଝଙ୍କାଳିଆ ବରଗଛ ଥିଲା ଏବଂ ବରଗଛ ଛାଇ ଦେଖି ଦୁହେଁ ତା ନିକଟରେ ଅଟିଗଲେ। ଏଇ ସେ ବରଗଛ, ଦୁହେଁ ଆସିକି ଏଠି ଠିଆ ହେଇଗଲେ। ତାପରେ କ'ଣ ହେଲା? ମୂଳକୁ ଚାଲିଗଲେ। କେଉଁଠିକି? ବରଗଛ ମୂଳକୁ ଚାଲିଗଲେ। ଛାଇ ତଳେ ବସି ଟିକିଏ ବିଶ୍ରାମ ନେବେ, ପୁଣି ତାଙ୍କ ଘର ରାସ୍ତା ଧରିବେ। ଗଲେ। ସେ ଭାବିଥିଲେ କ'ଣ, ଆମେ ଯାଇକି ବସିବୁ, କିଛି ସମୟ ପରେ ପୁଣି ଆମ ଘର ମୁହଁରେ ଚାଲିବୁ। ପାଖରେ ଥିବା ଏକ ପୋଖରୀ ମୁହଁରେ ହାତ ଧୋଇ ଉଭୟ ଗଛ ମୂଳରେ ବିଶ୍ରାମ ନେଉଥାନ୍ତି। ଦୁଇ ଜଣ ହାତ ଧୋଇଲେ ମାନେ ସେ ପାଖରେ ଗୋଟେ ପୋଖରୀ ଥିଲା ଆଗରୁ। ସେ ମାନେ ବରଗଛ ଆଉ ପୋଖରୀ ଥାଏ, କାହିଁକିନା ଯେଉଁ ବାଟୋଇ ମାନେ ଆସି ଏଠି ବସିବେ, ପାଣି ଫାଣି ପିଇବେ, ଟିକେ ଛିଞ୍ଚି ଛାଞ୍ଚି ହେବେ। ତ ଏଇଭଳି ଗଛ ମୂଳରେ ବିଶ୍ରାମ ଦୁଇ ଜଣ ନେଲେ। ହଠାତ୍ କାହାର କ୍ରନ୍ଦନ ଶବ୍ଦ, ମାନେ କାହାର ଗୋଟେ କାନ୍ଦିବାର ଧ୍ୱନି। ଉଭୟ ଉଠି ବସିଲେ। ଦୁଇ ଜଣଙ୍କର କ'ଣ ଟିକେ ବିଶ୍ରାମ ନେଇତେ ନେଇତେ ଦେଖିଲେ ଦୁଇ ଜଣଙ୍କର କାନ୍ଦିବାର ଶବ୍ଦ ଗୋଟେ ଶୁଭିଲା। ଜଣଙ୍କର ହେଲେ ଗୋଟେ ପିଲାର କାନ୍ଦିବା ଶବ୍ଦ ଶୁଭିଲା। ସେଠୁ ସେମାନେ ତର୍କ ମର୍କ ହେଇକି ଚାହିଁଲେ। ଚାରିଆଡ଼କୁ ଚାହିଁ ଦେଖିଲେ ଗୋଟିଏ ସଦ୍ୟଜାତ ଶିଶୁପୁତ୍ର ସେଇ ଗଛଠାରୁ କିଛି ଦୂରରେ ପଡ଼ି ରହି ଚିତ୍କାର କରୁଛି। ଏବଂ ଦେଖିଲା ବେଳକୁ ଦେଖିଲେ ଗୋଟେ ନୂଆ ଛୋଟ ପିଲାଟି ଜନ୍ମ ହେଇଛି, ଆଉ ସେ ପିଲାଟି ଟିକେ ବରଗଛ ଠାରୁ କିଛି ଦୂରକୁ ସେ ପଡ଼ିଛି ଏବଂ ସେ କୁଆଁ କୁଆଁ ରାବ ମଧ୍ୟ ଦେଉଛି। ସେଠାରେ ଆଉ କେହି ନାହାନ୍ତି। ତନ୍ତୀ ଦମ୍ପତି ଆନନ୍ଦରେ ନାଚିଗଲେ। ଯେଉଁ ତନ୍ତୀ ଦମ୍ପତି, ମାନେ ସ୍ୱାମୀ ସ୍ତ୍ରୀ ଉଭୟ ରହୁଥିଲେ, ତାଙ୍କ ମନ ବହୁତ ଖୁସି ହେଇଗଲା ଏବଂ ସେମାନେ ବହୁତ ଖୁସି ହେଇଗଲେ ବହୁତ ପିଲାଟିକୁ ଦେଖିକି। ତାଙ୍କର ତ କିଛି ପିଲା କି ପିଲା ନଥିଲେ, ପିଲା କି ପିଲା ଅର୍ଥାତ୍ ତାଙ୍କର କୌଣସି ଛୁଆ ପିଲା ନାହାନ୍ତି। ତେଣୁ ଅତି ସ୍ନେହରେ ସେହି ପିଲାଟିକୁ ଉଠାଇ ଆଣିଲେ ଏବଂ ତାକୁ ଘରକୁ ନେଇ ନିଜର ପୁଅ କରି ରଖିଲେ। ତେଣୁ ଏଇଭଳି ଭାବରେ କବୀରଙ୍କୁ ପାଇଥିଲେ ଗୋଟେ ବରଗଛ ମୂଳରୁ। ତାଙ୍କ ବାପା ନିରୁ ଆଉ ନିମା ତାକୁ ପାଇଥିଲେ ବରଗଛ ମୂଳରୁ। ଜାଣିପାରିଲେ? ଆଗକୁ ଯିବା, କ'ଣ ହେଉଛି। କ୍ରମେ ତନ୍ତୀ ଘରେ ଏଇ ଶିଶୁପୁତ୍ର ଚନ୍ଦ୍ରକଳା ପରି ବଢ଼ିବାରେ ଲାଗିଲା, ଅର୍ଥାତ୍ ସନ୍ଥ କବୀର ଦିନକୁ ଦିନ ବଢ଼ିବାକୁ ଲାଗିଲେ। ସେ ଅତି ସୁଧାର, ମାନେ ବହୁତ ଭଦ୍ର ବ୍ୟକ୍ତି, ବହୁତ ଭଦ୍ରାମୀ ଆଉ ବହୁତ ସୁଧାର ଆଉ ଆଜ୍ଞାଧୀନ ପିଲା ଥିଲେ। ବହୁତ ମାନେ ଯାହା ଯାହା କହିଦେବେ ସେ ମାନୁଥିଲେ। ବହୁତ ଆଜ୍ଞାଧୀନ ପିଲା ଥିଲେ। ପିତାମାତାଙ୍କୁ ସେ ବହୁତ ଭକ୍ତି ମଧ୍ୟ କରୁଥିଲେ। କ୍ରମେ ବଡ଼ ହୋଇ ସେ ପିତାମାତାଙ୍କୁ ତନ୍ତୀ କାମରେ ସାହାଯ୍ୟ ମଧ୍ୟ କଲେ। ତନ୍ତୀଙ୍କର ଯେଉଁ ଲୁଗାବୁଣା ବ୍ୟବସାୟ, ସେମାନେ ଭଲ ସହାୟତା କଲେ କବୀର ତାଙ୍କୁ। ତନ୍ତୀ ଦମ୍ପତି ତାର ନାମ ଦେଲେ କବୀର। ପିଲାବେଳଠାରେ ତାଙ୍କ ନାଁଟା ଦେଇଗଲେ କ'ଣ? କବୀର, ଯେହେତୁ ସେ ଗୋଟେ ମୁସଲମାନ ପରିବାରରେ ରହିଛନ୍ତି। ମାତ୍ର କବୀରର ବହୁ ବିଶେଷ ଗୁଣ ଥିଲା। ତାଙ୍କର ବହୁତ ବିଶେଷ ଗୁଣ ସବୁ ଛୋଟବେଳଠୁ ଦେଖାଦେଇଥିଲା। ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ସେଭଳି କବୀର ତାଙ୍କର ନିଜସ୍ୱ ଗୁଣ ବହୁତ ପିଲାବେଳଠୁ ହିଁ ଦେଖାଦେଇଥିଲା। ସେ ଆଦୌ ଖେଳ ପ୍ରିୟ ନଥିଲେ। ଛୋଟବେଳଠୁ ତାଙ୍କର ଖେଳ ପ୍ରତି ଆଗ୍ରହ ନଥିଲା। କବୀର ତା ବୟସର ପିଲାଙ୍କ ସହିତ ମିଶିବାକୁ ଭଲ ମଧ୍ୟ ପାଉନଥିଲେ। ସବୁବେଳେ ସାଧୁସନ୍ଥଙ୍କ ସହିତ ମିଶି ତାଙ୍କ କଥା ଶୁଣିବାରେ ତାଙ୍କର ମନ ଦେଉଥିଲେ। ଅବଶ୍ୟ ପିଲା ହେଇ ମଧ୍ୟ ପିଲାବେଳରେ ସେ ତାଙ୍କ ସାଙ୍ଗସାଥି ମେଳରେ ବେଶୀ ରହୁନଥିଲେ। ଯେଉଁଠି ସାଧୁସନ୍ଥ ଦେଖିଲେ ତାଙ୍କ ସହିତ ବାର୍ତ୍ତାଳାପ ଏବଂ ତାଙ୍କ କତିରୁ ଧର୍ମବାଣୀ ଗୁଡ଼ିକ ଶୁଣୁଥିଲେ। ସବୁବେଳେ ସାଧୁସନ୍ଥଙ୍କ ସହିତ ମିଶି ତାଙ୍କ କଥା ଶୁଣିବାରେ ତାଙ୍କର ମନ ମଧ୍ୟ ଦେଉଥିଲେ। କବିର ଏହିସବୁ ଗୁଣ ଦେଖି ତାର ପିତାମାତା ଲୁନି ନାମକ ଗୋଟିଏ କନ୍ୟା ସହିତ ତାଙ୍କର ବିବାହ କରିଦେଇଥିଲେ। ଝିଅଟିର ନାଁ କ'ଣ? ଲୁନି ବା ସୁଲକ୍ଷଣୀ କୁହନ୍ତି ତାକୁ, ହେଲା। ଲୁନି ନାମକ ଜଣେ ନାରୀ ସହିତ ବା ଗୋଟେ କନ୍ୟା ସହିତ ବିବାହ କଲେ। ତ କମଳ ନାମକ ଗୋଟିଏ ପୁତ୍ର ଜନ୍ମ ମଧ୍ୟ ହୋଇଥିଲା। ତାଙ୍କ ପୁଅ ନାଁ ହେଲା କ'ଣ? କମଳ। ସେ କବିରଙ୍କ ଠାରୁ ଯେଉଁ ପୁଅ ଜନ୍ମ ହେଲା, ତା ନାଁ ହେଲା କମଳ। ମାତ୍ର ଘର ସଂସାର ଓ ଧନରତ୍ନର ଲୋଭ ସବୁ ଯେପରି କବିରଙ୍କ ନିକଟରେ ବିଷପ୍ରାୟ ଥିଲା। ଏ ସବୁ କିଛି କବିରକୁ କ'ଣ ପୁରା ବିଷାକ୍ତ ଲାଗୁଥିଲା। ଯେଉଁ ପୁରୁଷ ବିଶ୍ୱ ନିୟନ୍ତ୍ରଣ କରିବାକୁ ଜନ୍ମ ନେଇଛନ୍ତି, ତାଙ୍କୁ ଗୃହରେ ଚାରିକାନ୍ଥ ଓ ପରିବାରରେ କ'ଣ ବାନ୍ଧି ରଖିପାରିବ? ଏକଥା କବି କହୁଛନ୍ତି। ଅର୍ଥାତ୍ ଯେଉଁ ପୁଅ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରିବା ପାଇଁ ଜନ୍ମ ନେଇଛି, ତାକୁ ଏ ଚାରିକାନ୍ଥର ଘର କେବେ ଅଟକେଇ ପାରିବନି। ଏଇଟା ସତ କଥା। ଯିଏ ମହାପୁରୁଷ, ସେ ପ୍ରକୃତରେ ଛୋଟବେଳଠୁ ତା ଲକ୍ଷଣ କିଛି ଅଲଗା ଦେଖାହେବ, ବୁଝିପାରିଲେ କି? ସେ ସମସ୍ତଙ୍କ ଠାରୁ ଡିଫରେନ୍ସ ହେଇକି ବୁଲିବ ଆଉ ପରେ ଶେଷରେ ଦେଖିବ ସେ ହିଁ ମହାପୁରୁଷ ହେଇକି ଦେଖାଦେବ। ସବୁ ମହାପୁରୁଷଙ୍କ ଜୀବନୀକି ମୁଁ ଆଲୋଚନା କରିବି ଗଳ୍ପ ମାଧ୍ୟମରେ। ଆପଣ ଦେଖିବେ, ଛୋଟ ଯେତିକି ମହାପୁରୁଷ, ତାଙ୍କ ଜୀବନ ସ୍ୱତନ୍ତ୍ର, ଗୋଟେ ଭିନ୍ନ ଧରଣର। ଠିକ୍ ଅଛି। ତ ଯାହା ବି ହଉ, ତାଙ୍କୁ ବିବାହ କରି ଦିଆଯାଇଥିଲା। ତାଙ୍କ ପାଖରୁ ଗୋଟିଏ ପୁଅ ଜନ୍ମ ହୋଇଥିଲା। ପୁଅଟିର ନାମ ଆମେ ଦେଖିଥିଲେ କ'ଣ? କମଳ। ଏବଂ ଲୁନି ନାମକ ଝିଅକୁ ସେ ବିବାହ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ଲୁନି। ତାପରେ ଆମେ ଦେଖିଲେ, ଯାହା ବି ହଉ, ଘର ସଂସାର ମୋହ ତାକୁ ବାନ୍ଧି ରଖିପାରିଲା ନାହିଁ। ଲୁଗା ବୁଣି କବିର ରୋଜଗାର କରିପାରୁଥିବା ଅର୍ଥ ପରିବାର ଲୋକଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ଯାହା କିଛି ମାନେ ଅର୍ଥ ଇନକମ୍ କରୁଥିଲେ, ତାକୁ ପରିବାରରେ ଦେଇ ଦେଉଥିଲେ। ମାତ୍ର ଏଣେ ପରିବାର ଚଳିବ କିପରି? ମାନେ ଯାହା ହେଉଥିଲେ ଗରିବ, ସରି, ପରିବାର ନେଇ ଗରିବ ଲୋକଙ୍କୁ ବାଣ୍ଟି ଦେଉଥିଲେ। ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ଗରିବ ଲୋକଙ୍କୁ ବାଣ୍ଟି ଦେଉଥିଲେ, କିନ୍ତୁ କ'ଣ ହେଉଥିଲା? ମାତ୍ର ଏଣେ ପରିବାର ଚଳିବ କିପରି? ମାନେ ପରିବାର ବି ଏଣେ ସବୁ ଯଦି ଗରିବ, ଯାହା ଇନକମ୍ କରୁଥିଲେ ଯଦି ଗରିବକୁ ବାଣ୍ଟିଦେବେ, ଆଉ ପରିବାର ନେଇକି ରହିଲା କ'ଣ? ତେଣୁ ତାଙ୍କ ପିତାମାତା ଦିନେ ରାଗିଯାଇ ତାକୁ କହିଲେ, ଏପରି ଅଯଥାରେ, ତାଙ୍କ ବାପା ମା ତାକୁ ରାଗିଯାଇ କହିଲେ, ଏପରି ଅଯଥାରେ ଟଙ୍କା ଉଡ଼ାଇଲେ ଘର ଚଳିବ କିପରି? ମାତ୍ର ଏହା ଶୁଣି କବୀର ଶାନ୍ତ ଗଳାରେ କହିଲେ, ମୁଁ ଅର୍ଥ ଅବାଟରେ ଆଦୌ ଖର୍ଚ୍ଚ କରୁନାହିଁ। ଗରିବକୁ ସାହାଯ୍ୟ କରିବା ହିଁ ତ ସବୁଠାରୁ ବଡ଼ ଧର୍ମ ଆଉ କର୍ମ ଅଟେ। ଏକଥା କିଏ କହିଥିଲେ? କବୀର କହିଥିଲେ। ଯେତେବେଳେ ସେ ପିଲାଙ୍କୁ କ'ଣ କରିଦେଉଥିଲେ? ଗରିବ ଲୋକମାନଙ୍କୁ ପଇସା ବାଣ୍ଟି ଦେଉଥିଲେ। ସେତେବେଳେ ସ୍ୱାମୀ ରାମାନନ୍ଦ ନାମକ ଜଣେ ସାଧୁ, ରାମାନନ୍ଦ ବୋଲିକି, ସେତେବେଳେ ସ୍ୱାମୀ ରାମାନନ୍ଦ ନାମକ ଜଣେ ସାଧୁ କବୀରଙ୍କ ଗାଁକୁ ଆସିଥିଲେ। ତାଙ୍କର ତେଜଦୀପ୍ତ ଶରୀର ଥିଲା। ସୁମଧୁର ଭାଷା ଆଉ ଜ୍ଞାନ କବୀରଙ୍କୁ ଆକୃଷ୍ଟ କଲା। ରାମାନନ୍ଦ କହୁଥିଲେ, ହିନ୍ଦୁ ହୁଅ ବା ମୁସଲମାନ ହୁଅ, ସମସ୍ତେ ଭଗବାନଙ୍କୁ ପୂଜା କର। ଭଗବତ ପୂଜା ଦ୍ୱାରା ହିଁ କେବଳ ମଣିଷ ପବିତ୍ର ହୋଇପାରିବ। ଏଇଟା ହେଲା କଲେ ରାମାନନ୍ଦ, ସନ୍ଥ ଯାହା କୁହନ୍ତି ରାମାନନ୍ଦଙ୍କର ବାଣୀ। ବହୁତ ବଡ଼ ବିଦ୍ୱାନ ଇଏ ରାମାନନ୍ଦ। କବୀର ସନ୍ଥ ରାମାନନ୍ଦଙ୍କର ଶିଷ୍ୟ ହେବାକୁ ମନ ବଳାଇଲେ। ନିଜର ମନ କଥା ତାଙ୍କ ନିକଟରେ ପ୍ରକାଶ କଲେ। ମାତ୍ର ସନ୍ଥ ରାମାନନ୍ଦ କବୀରଙ୍କ ପରି ଜଣେ ଭିନ୍ନ ଜାତିର ଲୋକଙ୍କୁ ନିଜ ଶିଷ୍ୟ ରୂପେ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କଲେ। ସିଏ ବା ଜାଣିଥିଲେ କ'ଣ, ଇଏ ଜଣେ ହିନ୍ଦୁ ଥିଲେ, ସେ ଜଣେ ମୁସଲମାନ, ତେଣୁ ଶିଷ୍ୟ ରୂପରେ ପ୍ରଥମେ ପ୍ରଥମେ ଗ୍ରହଣ କଲେନି, ପ୍ରକାଶ କଲେ। ଏଥିରେ ଭାଙ୍ଗି ନ ପଡ଼ି କବୀର କିପରି ତାଙ୍କ ଶିଷ୍ୟତ୍ୱ ଲାଭ କରିବେ ସେ ଚେଷ୍ଟାରେ ରହିଲେ। ଦିନକର କଥା, ସବୁଦିନ ପରି ସନ୍ଥ ରାମାନନ୍ଦଙ୍କର ବଣ୍ଡି ସକାଳୁ ଗଙ୍ଗା ସ୍ନାନରେ ଫେରୁଥାନ୍ତି। କବୀର ଫେରୁଥିବା ରାସ୍ତା ମଝିରେ ଶୋଇ ରହିଲେ। ଆପଣମାନେ ଦେଖିପାରୁଥିବେ ଏଇ ଚିତ୍ରଟି ଏ ରହିଛି, କବୀର ଏ ରାସ୍ତାରେ ଶୋଇକି ରହିଛନ୍ତି ରାମାନନ୍ଦଙ୍କର ଆଗରେ। କବୀର ଫେରୁଥିବା ରାସ୍ତା ମଝିରେ ଶୋଇ ରହିଲେ। ଅନ୍ଧାରରେ କବୀରଙ୍କୁ ଦେଖି ନପାରି ରାମାନନ୍ଦ ତାଙ୍କ ଉପରେ ଚଢ଼ିଗଲେ। ହଠାତ୍ ତାଙ୍କର ମୁଖରୁ ବାହାରି ପଡ଼ିଲା, ରାମ ରାମ ରାମ। କବୀର ଗୁରୁଙ୍କ ମୁଖରୁ ଶୁଣିଥିବା ଏହି ରାମ ରାମ ବାଣୀକୁ ସବୁବେଳେ ଗାଇବାରେ ଲାଗିଲେ। ଗୁରୁଙ୍କର ଏହି ମୁଖନିଃସୃତ ବାଣୀ ଗ୍ରହଣ କରିପାରୁଥିବାରୁ ସେ ତାଙ୍କର ଶିଷ୍ୟ ବୋଲି ନିଜକୁ ଭାବିଲେ। କ୍ରମେ ଏକଥା ଗୁରୁଙ୍କ କାନରେ ପଡ଼ିଲା। ଅର୍ଥାତ୍ ଏକଥା କିଏ ଜାଣିଲେ? ରାମାନନ୍ଦ ଜାଣିଲେ। ରାମାନନ୍ଦଙ୍କର ଅନ୍ୟ ଶିଷ୍ୟମାନେ ଜଣେ ମୁସଲମାନଙ୍କୁ ଗୁରୁ ନିଜ ଶିଷ୍ୟ କରିଥିବା କ୍ଷୋଭ ପ୍ରକାଶ କରିଥିଲେ। ମାତ୍ର ଗୁରୁ ଯେତେବେଳେ କବୀରଙ୍କୁ ଆସି ଭେଟିଲେ ଏବଂ ତାଙ୍କଠାରୁ ସମସ୍ତ କଥା ଶୁଣିଲେ, ସେତେବେଳେ ସେ ବହୁତ ଖୁସି ହୋଇଯାଇଥିଲେ ଏବଂ କବୀରଙ୍କର ଶାନ୍ତ ସରଳ ବ୍ୟବହାର ତାଙ୍କୁ ବହୁତ ଆକୃଷ୍ଟ କରିଥିଲା। ସେ କବୀରଙ୍କୁ ସ୍ନେହ କଲେ ଏବଂ କ୍ରମେ କବୀର ତାଙ୍କର ଶ୍ରେଷ୍ଠ ଶିଷ୍ୟରେ ପରିଣତ ହେଲେ। ରାମାନନ୍ଦଙ୍କର ପ୍ରଧାନ ଶିଷ୍ୟ ଥିଲେ କବୀର। ତେଣୁ ଗୁରୁ ରାମାନନ୍ଦଙ୍କ ମୃତ୍ୟୁ ପରେ କବୀର ହିଁ ଗୁରୁଙ୍କର ସ୍ଥାନ ଗ୍ରହଣ କଲେ। ତାଙ୍କର ବହୁ ଅନୁଗାମୀ ସୃଷ୍ଟି ହେଲେ।
ସେମାନଙ୍କୁ କବୀରପନ୍ଥୀ ବୋଲି କୁହାଗଲା। ଯିଏ କବୀରଙ୍କର ଅନୁଗାମୀ ହେଲେ ତାଙ୍କୁ କବୀରପନ୍ଥୀ କୁହାଯାଉଥିଲା। କବୀର କହୁଥିଲେ, ଈଶ୍ୱର ଏକ। ସବୁ ପ୍ରକାର ସମ୍ପ୍ରଦାୟର ଲୋକେ ତାକୁ ପୂଜା କରନ୍ତି। କିଏ ହୁଏତ ରାମ ରୂପରେ ପୂଜା କରେ, କିଏ ଆହ୍ଲା ରୂପରେ ପୂଜା କରେ, ତ ଆଉ କିଏ ଯୀଶୁ ରୂପରେ ପୂଜା କରେ। ତେଣୁ ହିନ୍ଦୁ ମୁସଲମାନ ଉଭୟ ଈଶ୍ୱରଙ୍କର ସନ୍ତାନ। ତେଣୁ ହିନ୍ଦୁ ଆଉ ମୁସଲମାନ ପରସ୍ପର ଭିତରେ କହଳ କରିବା ଉଚିତ ନୁହେଁ। ସେ କହୁଥିଲେ, ଗୋଟିଏ ଆଲୋକର ଚାରିଦିଗରେ ଆମେ ଯଦି ନାଲି, ନେଳି, ହଳଦିଆ, ସବୁଜ ରଙ୍ଗର କାଚ ଲଗାଇବା, ତେବେ ସେହି ଦିଗରୁ ନାଲି, ନେଳି, ହଳଦିଆ, ସବୁଜ ଆଲୋକ ପାଇବା। ମାତ୍ର ମୂଳ ଆଲୋକ ଉତ୍ସ ହିଁ ଉଜ୍ଜଳ ଆଉ ଏକ ଅଟେ। ସେହିପରି ଈଶ୍ୱର ଏକ ଏବଂ ଆମ୍ଭେମାନେ ବିଭିନ୍ନ ଧର୍ମାବଲମ୍ବୀମାନେ ବିଭିନ୍ନ ରଙ୍ଗର ଆଲୋକବର୍ତ୍ତିକା ପରି ସେ କହୁଥିଲେ। କହିଲେ କ'ଣ? ଧର୍ମ ହେଉଛି ଏକ। ମନେକର ଗୋଟିଏ ଜାଗାରେ ଆମେ ଅଗ୍ନି ପ୍ରଜ୍ୱଳନ କରିଦେଲା, ଚାରିପାଖରେ ରଙ୍ଗୀନ କାଚ ଲଗେଇଦେବା। ଯେଉଁ ପଟର ନାଲି କାଚ ରହିଛି ସେପଟକୁ ଲାଲ ଦେଖାହେବ, ଯେଉଁ ପଟର କଳା କାଚ ରହିଛି ସେପଟକୁ ଅଗ୍ନିଟା କ'ଣ କଳା ଆଲୋକ ଦେଖାଯିବ। ଏବେ ଯେଉଁ ପଟର ମାନେ କଳା, ପୁରା ଲାଇଟ୍ଟା କଳା ଦେଖାହେବନି, କିନ୍ତୁ ଯେଉଁ ଫକ୍ସଟା ଯିବ ପୁରା କଳା। ଯେଉଁ ପଟର ଦେହ ସବୁଜିଆ ରଙ୍ଗେଇଦେବା ସେପଟର ସବୁଜ, ଯେଉଁ ପଟର ନୀଳ ସେପଟର ନୀଳ ଆଲୋକ ପଡ଼ିବ। ବୁଝିହେଲେନି? ଯାହାର ବାର ଲାଇଟ୍ ବିଭିନ୍ନ ପ୍ରକାର ଆପଣ ଲଗେଇ ଦେଇପାରିବେ, କିନ୍ତୁ ଲାଇଟ୍ ଏକା। ସେଇଭଳି ଧର୍ମାବଲମ୍ବୀମାନେ ମଧ୍ୟ ଅଲଗା ଅଲଗା, କିନ୍ତୁ ଧର୍ମ ଏକ, ଈଶ୍ୱର ଏକ। ଠିକ୍ ଅଛି? ଏଇ କଥା କବୀର କହୁଥିଲେ, ବହୁତ ସୁନ୍ଦର କଥା। ତେଣୁ କେଉଁ ଧର୍ମ ତାଙ୍କୁ ସେଇଥିପାଇଁ ସେ ସବୁବେଳେ କହୁଥିଲେ, ଈଶ୍ୱରକୁ ଭକ୍ତି କରୁଥିବା ପ୍ରତ୍ୟେକ ଲୋକକୁ ଆମେ ଭକ୍ତି କରିବା ଦରକାର। ଅର୍ଥାତ୍ ଯିଏ ଈଶ୍ୱରକୁ ପୂଜା କରୁଛି ଆମେ ତାକୁ ପୂଜା କରିବା ଦରକାର। ସେ କେଉଁ ଧର୍ମର ହେଇଥାଉ, କେଉଁ ସମ୍ପ୍ରଦାୟର ହେଇଥାଉ, ଏକଥା ଆମେ ବିଚାର କରିବା ଉଚିତ ନୁହେଁ। ପ୍ରତ୍ୟେକ ଲୋକ ଏକ ଶୁଦ୍ଧପୁତ ଜୀବନ ନିର୍ବାହ କରିବା ଆବଶ୍ୟକ। ଗୋଟେ ସ୍ପଷ୍ଟବାଦୀ, ନିର୍ମଳ, ସାଧୁ ଲୋକ ହିଁ ଭଗବାନଙ୍କର ପ୍ରିୟ ଭକ୍ତ ଅଟେ। ତେଣୁ କବୀର ତାଙ୍କର ସାରା ଜୀବନ ଭଲ ମଣିଷ ହେବାକୁ ଏବଂ ଈଶ୍ୱର ଭକ୍ତ ହେବାକୁ ମାନବ ସମାଜକୁ ଶିକ୍ଷା ଦେଇଛନ୍ତି। ସେ ବହୁ ସଙ୍ଗୀତ ରଚନା କରିଯାଇଛନ୍ତି ଏବଂ ତାଙ୍କର କବିତାବଳୀ ଏବେ ମଧ୍ୟ ଲୋକପ୍ରିୟ ହୋଇ ରହିଯାଇଛି। ସେତେବେଳେ ଏ ହେଲେ କବୀର, ସନ୍ଥ କବୀର। ବହୁତ ଦୋହା ଲେଖିଛନ୍ତି, ତାଙ୍କ ଗୀତ ଗୁଡ଼ାକ ଦୋହା କୁହାଯାଏ। ଠିକ୍ ଅଛି। ସେତେବେଳେ ବନାରସରେ ମୃତ୍ୟୁବରଣ କରୁଥିବା ଲୋକେ ସ୍ୱର୍ଗବାସୀ ଓ ମାଗହରରେ ମୃତ୍ୟୁବରଣ କରିବା ଲୋକ ପାତାଳଗାମୀ ହେବ ବୋଲି ଏକ ବିଶ୍ୱାସ ପ୍ରଚଳିତ ଥିଲା। ତେଣୁ କବୀର ଲୋକଙ୍କ ମନରୁ ଏହି ଅନ୍ଧବିଶ୍ୱାସ ଦୂର କରିବାକୁ ନିଜେ ମାହାଗ୍ର ଯାଇ ସେଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ପରଲୋକ ପରେ ଉଭୟ ହିନ୍ଦୁ ଆଉ ମୁସଲମାନ ତାଙ୍କର ଶବ ସଂସ୍କାର କରିବେ ବୋଲି ନିଜ ନିଜ ଭିତରେ ଅନେକ କଳହ ସୃଷ୍ଟି କଲେ, କଳିକଜିଆ କଲେ। ହିନ୍ଦୁ କହିଲେ ଗୁରୁ ଆମର, ମୁସଲମାନ କହିଲେ ଗୁରୁ ଆମର। ତେଣୁ ବହୁ ସମୟ ଯାଏ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନପାରିବାରୁ ଜଣେ ସାଧୁଙ୍କ ପରାମର୍ଶ ତାଙ୍କ ଶବ ଉପରେ ଘୋଡ଼ା ହୋଇଥିବା ଚାଦରକୁ କାଢ଼ି ଦିଆଯାଇଥିଲା। ମାତ୍ର ସେତେବେଳେ ଚାଦର ଯେତେବେଳେ କରିଦେଲେ, ତାଙ୍କର ସେଠି କ'ଣ ଥିଲା? ତାଙ୍କର ଶବ ନଥିଲା ବା ତାଙ୍କ ଡେଡ଼୍ ବଡି ସେଠାରେ ନଥିଲା। ସେତେବେଳେ ସେଠାରେ କେତୋଟି ଫୁଲ ବ୍ୟତୀତ ତାଙ୍କ ଶରୀର ଆଉ କିଛି ନଥିଲା। ଏହା ଦେଖି ତାଙ୍କର ଅଗଣିତ ହିନ୍ଦୁ ଆଉ ମୁସଲମାନ ଭକ୍ତ ନିଜର ଭୁଲ ବୁଝିପାରିଥିଲେ ଏବଂ ଏକ ସ୍ୱରରେ ଜୟ କବୀର ଧ୍ୱନି ମଧ୍ୟ ଦେଇଥିଲେ। ତେଣୁ ହିନ୍ଦୁ ଆଉ ମୁସଲମାନଙ୍କୁ ଏକାଠି କରନ୍ତୁ, ଏକାଠି ରୁହନ୍ତୁ। କବୀର ଏହା ସବୁବେଳେ ଚାହୁଁଥିଲେ ଯେ ହିନ୍ଦୁ ମୁସଲମାନଙ୍କ ଭିତରେ କଳିକଜିଆ ନ ରହୁ। ଜଣେ ସାଧାରଣ ତନ୍ତୀ ପରିବାରରୁ ଆସି ନିଜର ନିଷ୍ଠା, ନିଜର ସାଧନା, ନିଜର ନିର୍ଭୀକତା ଆଉ ସ୍ପଷ୍ଟବାଦିତା ଆଉ ଭଗବତ ପ୍ରୀତି ଯୋଗୁଁ ସେ ତନ୍ତୀ ଯୁବକ କବୀର ସନ୍ଥ କବୀରରେ ପରିଣତ ହୋଇଥିଲା। ତେଣୁ ଜଣେ ବ୍ୟକ୍ତି ନିଜର ନିଷ୍ଠା, ସାଧନା, ନିର୍ଭୀକତା ବଳରେ ସେ ସବୁକିଛି ପ୍ରାପ୍ତ କରିପାରିବ, କିନ୍ତୁ ତା ଭିତରେ ଉତ୍ସାହ ଥିବା ଦରକାର। କାହିଁକିନା ଯାହା ଭିତରେ ଉତ୍ସାହ ନାହିଁ ସେ ଶବ ସହିତ ସମାନ। ଅର୍ଥାତ୍ ସନ୍ଥ କବୀର ଜଣେ ମୁସଲମାନ ଗରିବ ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜୀବନ ଦେଖ କେତେ ଅଲୌକିକ। କିନ୍ତୁ ଚିନ୍ତା କର, ଏତେ କଷ୍ଟ ଭିତରେ ବି ସେ ସନ୍ଥ ମହାତ୍ମାରେ ପରିଣତ ହେଇଥିଲେ। କାହିଁକି ନା ତାଙ୍କ ଭିତରେ ଥିବା ଇଚ୍ଛା, ତାଙ୍କ ଭିତରେ ସଦ୍ଭାବ ତାକୁ ସେଇ ଉଚ୍ଚ ସ୍ଥାନକୁ ନେଇଯାଇଥିଲା। ତେଣୁ ଲୋକମାନେ ଜାତିର କି ସମ୍ପ୍ରଦାୟର ଉଚ୍ଚ ହେଲେ ଚଳିବ ନାହିଁ, ନିଜର କର୍ମ ଅନୁସାରେ ସେ ଉଚ୍ଚ କି ନୀଚ ମଧ୍ୟ ହୋଇଥାଏ। ଭଗବାନ ଉଚ୍ଚ ନୀଚ ନିଜର କର୍ମ ଅନୁସାରେ କରିଥାଏ। ମନେକର ଜଣେ ବହୁତ ଉଚ୍ଚ ଜାତିର ଜନ୍ମ ହେଇଛି, ବ୍ରାହ୍ମଣ ଘରେ ଜନ୍ମ ହେଇଛି ଭାବିନିଅ। ଯଦି ସେ କ'ଣ କରିବ ନା ପଶୁ ହତ୍ୟା କରିବ, ଅର୍ଥାତ୍ ଛେଳି କୁକୁଡ଼ା ଯଦି କାଟିବ ଆସିକି ଦୋକାନରେ, ତାକୁ ଆମେ କ'ଣ ଉଚ୍ଚ ଜାତି କହିପାରିବା? ତ ନୀଚ ଜାତିକି ସେ ଯୋଗ୍ୟ ନୁହେଁ। କାହିଁକିନା ପ୍ରାଣୀ ହତ୍ୟା କରିବା ସବୁଠାରୁ ବଡ଼ ପାପ, ବୁଝିପାରିଲେନି? ଚିକେନ ମଟନ ନାଁରେ ସମସ୍ତେ କ'ଣ କରୁଛନ୍ତି ନା ହତ୍ୟା କରୁଛନ୍ତି। ଆପଣମାନେ କହୁଥିବେ ଯେ ଆପଣ ଭାଷଣ ମାରୁଛନ୍ତି ଯେ ଆପଣ ସେତିକି ନାଇଁ, ମୁଁ କେବେ ଆଇଁଷ ଖାଏନି, ବୁଝିପାରିଲେନି? ସବୁବେଳେ ଶୁଦ୍ଧ। ସେଥିପାଇଁ ମୁଁ ବି ଆପଣମାନଙ୍କୁ କହିବି ଯେ ଆପଣ ଆଇଁଷ ଖାଆନ୍ତୁନି। ଆଇଁଷ ପ୍ରକୃତରେ ଆପଣମାନଙ୍କର କ୍ଷତି କରୁଛି, ହିଂସ୍ରତା ବଢ଼ାଉଛି, ସମାଜରେ ବ୍ୟଭିଚାର ବଢ଼ାଉଛି। କାହିଁକିନା ଦେଖ, ଯେଉଁଟା ଆମେ ଗୋଟେ ଛେଳିକି କାଟି ଦେଇପାରୁଛନ୍ତି, ତ ମଣିଷକୁ ଆମେ ସେଭଳିଆ ସାଧାରଣତଃ କାଟି ଦେଉଛନ୍ତି। ତେଣୁ ଜଣଙ୍କ ଭିତରେ ଗୋଟେ ଜୀବନ ଅଛି ବୋଲିକି ଅନୁଭବ କରିବା ଦରକାର। ତା ଭିତରେ ବି ଜୀବନ ଅଛି, ଆଉ ସେ ଜୀବନଟାକୁ ଆମେ ଗ୍ରହଣ କରିବା ଉଚିତ।
ବୁଝିପାରିଲେ? ନିଜର ପାର୍ଟି ସ୍ୱାର୍ଥ ଅନୁସାରେ ଜଣକୁ ହତ୍ୟା କରିବା, ଆପଣମାନେ ଚିନ୍ତା କରନ୍ତୁ କେତେ ନିଷ୍ଠୁର ହେଇକି ମାରୁଛନ୍ତି। ଗୋଟେ ଖାସିକି ଧରୁଛନ୍ତି, ତା ବେକ କତୁରୁ ଆଗରେ କାଟୁଛନ୍ତି, ତା ଚୁପାକୁ ପୁରା ଜାଗନ୍ତି, ତା ଛାଲ ଉତାରିକି କାଟୁଛନ୍ତି, ତାକୁ ପୁଣି କୁଚଉଛନ୍ତି, ତାପରେ ଖାଉଛନ୍ତି। ଗୋଟେ ନିଷ୍ଠୁର, ପ୍ରକୃତରେ ଏଇଟା ନିଷ୍ଠୁର। ହଜାରେ ସୋମବାର କର, ହଜାରେ ଏକାଦଶୀ ବ୍ରତ କର, କିଛି ନିଏ, ଆପଣମାନେ ନର୍କକୁ ଯିବା ଫାଇନାଲ୍। ସତ କଥାଟା ହେଲା ଏଇଆ। ତେଣୁ ଆଇଁଷଟା ଭଲ କଥା ନୁହେଁ, ନିରାମିଷ। ଜଣକୁ ହତ୍ୟା କରିକି ଯଦି ଆମେ ସ୍ୱାଦ ଚାଖୁଛନ୍ତି, ସେଟା କେବେ ବି ଭଲ ନୁହେଁ। ଠିକ୍ ଅଛି, ଯାହା ବି ହଉ, ଆମେ କବିରଙ୍କ ବିଷୟରେ ଜାଣିଲେ ତ କିଭଳି ଭାବରେ ସନ୍ଥ କବିରଙ୍କର ଜୀବନୀ ଥିଲା। ସେ ଏକ ମୁସଲମାନ ପରିବାରରେ ଅବଶ୍ୟ ଜନ୍ମ ହୋଇନଥିଲେ। କୁହନ୍ତି ତାଙ୍କ ବିଧବା ବ୍ରାହ୍ମଣୀ ଜଣେ ତାଙ୍କୁ କିଏ ଜନ୍ମ ଦେଇକି ଯାଇଥିଲା ଏବଂ ତାକୁ ଗୋଟେ ବରଗଛ ମୂଳରେ ଛାଡ଼ି ଦେଇ ଯାଇଥିଲା। ନିରୁ ଆଉ ନିମାଙ୍କ ପାଇଥିଲେ। ନିରୁ ନିମା ଯିଏ, ତାଙ୍କ ବାପା ମାଆଙ୍କ ନାଁ ହେଲା ନିରୁ ଆଉ ନିମା। ତ ଆପଣ ବହୁତ ସୁନ୍ଦର ଭାବରେ ଏଇ ଗଳ୍ପଟିକୁ ଦେଖିଲେ ଏବଂ ଏଇ ଗଳ୍ପଟିର ବହୁତ ସୁନ୍ଦର ଭାବରେ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଯେ ସନ୍ଥ କବିରଙ୍କର ଜୀବନୀ କିଭଳି ଥିଲା, ଆପଣମାନେ ବୁଝିପାରିଥିବେ। ତ ଯଦି ବି ବୁଝି ନ ପାରିଥିବେ, ନେକ୍ସଟ କ୍ଲାସ୍ରେ ଆପଣଙ୍କ ଥରେ କହିଦେବେ। ତ ଇଏ ଏକ କ୍ଲାସ୍ରେ ଗୋଟେ ଗଳ୍ପ ଥାଉ, ଥରେ ରିଭିଜନ୍ ମାରିକି ଦେଖିନେବେ ମଧ୍ୟ। ତଥାପି ସର୍ଟକଟ୍ରେ ମୁଁ ଆପଣମାନଙ୍କୁ କହିଦେବି ଯେ ନିରୁ ନିମା ପ୍ରଥମେ କ'ଣ କରିଥିଲେ? ଏଇ ବାଳକଟିକୁ ପାଇଥିଲେ ଏବଂ ତାକୁ ଲାଳନ ପାଳନ କରିଥିଲେ। ପରିଶେଷରେ କ'ଣ ବିବାହ ବ୍ରତ ଇତ୍ୟାଦି ସବୁ କର୍ମ କରିସାରିକି ଶେଷରେ ସନ୍ଥ ରାମାନନ୍ଦଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ଶିଷ୍ୟତ୍ୱ ଗ୍ରହଣ କରିବା ପରେ ସେ ପାଲଟି ଯାଇଥିଲା କ'ଣ ସନ୍ଥ କବିର। ହିନ୍ଦୁ ମୁସଲମାନଙ୍କୁ ଏକତା କରିବାର ତାଙ୍କର ଗୋଟେ ବଳିଷ୍ଠ ବା ବିଶିଷ୍ଟ ଭୂମିକା ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥିଲା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଗୋଟିଏ ଗଳ୍ପ ସହିତ, ଆଉ ଜଣେ ମହାପୁରୁଷଙ୍କ ଜୀବନୀ ସହିତ ପୁଣି ଆପଣମାନଙ୍କ ସମ୍ମୁଖରେ ଦେଖାଦେବି। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର କ୍ଲାସ୍ ହେଉଛି, କିନ୍ତୁ ଏଇ ଗଳ୍ପ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ତେଣୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗଳ୍ପ କେବଳ ଆପଣମାନଙ୍କ ପାଇଁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।